ସମ୍ମାନନୀୟ ବିଚାରକ ମଣ୍ଡଳୀ, ମଞ୍ଚାସୀନ ଗୁରୁଜନ ମଣ୍ଡଳୀଙ୍କୁ ମୋର ପ୍ରଣାମ ଏବଂ ମୋର ସମ୍ମୁଖରେ ବସିଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜିର ଆୟୋଜିତ ଶିକ୍ଷକ ଗୌରବ ବନମାଳୀ ବ୍ରହ୍ମଚାରୀ ସ୍ମାରକୀ ପ୍ରତିଭା ବିକାଶ କାର୍ଯ୍ୟକ୍ରମରେ ବକ୍ତୃତା ପ୍ରତିଯୋଗିତାର ବିଷୟବସ୍ତୁ ରହିଛି ପ୍ରତିଭାର ଗନ୍ତାଘର ରାଜନଗର। ଏଇ ମୋର ରାଜନଗର, ଯୋଉଠି ପ୍ରତିଭାର ଗନ୍ତାଘର। ପ୍ରତିଭା ଗଢ଼ିବା ପାଇଁ ଓ ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ପାଇଁ ଏକ ପ୍ରକୃଷ୍ଟ ପରିବେଶ। ଏହା ଏକ ଉପାନ୍ତ ଅଞ୍ଚଳ ହେଲେ ମଧ୍ୟ ଏହାର ଭୌଗୋଳିକ ସ୍ଥିତି କୌଣସି ଓଡ଼ିଶା କିମ୍ବା ଭାରତ ନୁହେଁ, ସାରା ବିଶ୍ୱରେ ଏକ ଅନନ୍ୟ ସ୍ଥାନ ଅଧିକାର କରିଛି। ନଈ, ନାଳ, ସମୁଦ୍ର, ଜଙ୍ଗଲ ଭରା ମୋ ରାଜନଗର। ଏଇଠି ଅଛି ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଆଉ ଅଲିଭ ରିଡଲେ କଇଁଛଙ୍କର କ୍ରୀଡ଼ାଭୂମି, ଗହିରୀମଥା, ତପୋଇର ଗାଁ ସାତଭାୟା, ଝାଉଁବଣ ଆଉ ହେନ୍ତାଳ ବଣ ବହୁ ଅମୂଲ୍ୟ ସମ୍ପଦର ଗନ୍ତାଘର। ମୋ ରାଜନଗର ସୁସ୍ଥ ବାତାବରଣରେ କବି, ଲେଖକ, ଗାଳ୍ପିକ, ଡକ୍ଟର, ଇଞ୍ଜିନିୟର, ଶିକ୍ଷକ, ଶାସକ, ପ୍ରଶାସକ ଗଢ଼ିବାରେ ସହାୟକ ହୋଇପାରିଛି। ଏଇ ମାଟିର ପୁଅ ନାମାଚାର୍ଯ୍ୟ ବାୟା ବାବା କେରଡ଼ାଗଡ଼ ଗ୍ରାମରେ ଜନ୍ମଗ୍ରହଣ କରି ଆଜି ସାରା ବିଶ୍ୱର ଗୁରୁ। ଏହିପରି ଓଡ଼ିଶାର କୋଣ ଅନୁକୋଣରେ ପରିଚିତ ମହିମା ଅଲେଖ ଧର୍ମର ପ୍ରଚାରକ, ମହାନ ସାଧକ କ୍ଷେତ୍ରବାସୀ ବାବା ଓ ଅନ୍ତର୍ଯାମୀ ବାବା ମୋ ମାଟିର ପ୍ରତିଭା। ରାଜନୀତି କ୍ଷେତ୍ରରେ କହିଲେ ପ୍ରାକ୍ତନ ବିଧାୟକ ଅନନ୍ତ ଚରଣ ତ୍ରିପାଠୀ, ସ୍ୱର୍ଗତ ନଳିନୀକାନ୍ତ ମହାନ୍ତି, ତାଙ୍କର ପୁତ୍ର ଅଂଶୁମାନ ମହାନ୍ତି ଏବଂ ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ ହେଉଛନ୍ତି ମୋ ମାଟିର ପ୍ରତିଭା, ଯେଉଁମାନେ ବିଧାନସଭାକୁ ହଟଚମକାଇଥାନ୍ତି। ମୋ ମାତୃଭୂମିର ସେବା ପାଇଁ ମୋ ମାଟିର ପୁଅ ଆଜି ସେନାବାହିନୀରେ କାର୍ଯ୍ୟ କରୁଛନ୍ତି। ସ୍ୱର୍ଗତ ରତନ ସିଂ ମହାପାତ୍ର ଲେଫ୍ଟନାଣ୍ଟ କର୍ଣ୍ଣେଲ ଭାବେ କାର୍ଯ୍ୟ କରି ରାଜନଗର ମାଟିର ଯଶ ବଢ଼ାଇଥିଲେ। ଜନତାଙ୍କୁ ନୂଆ ଜୀବନଟିଏ ଦେଇ ସେମାନଙ୍କ ମୁହଁରେ ହସ ଫୁଟାଇ ପାରୁଥିବା ଭଗବାନ ମଧ୍ୟ ମୋ ମାଟିରେ କମ୍ ନାହାନ୍ତି। ସେମାନଙ୍କ ମଧ୍ୟରୁ ଡକ୍ଟର ବିଜୟ ଲକ୍ଷ୍ମୀ ନାୟକ, ଓଡ଼ିଶାର ପ୍ରଥମ plastic surgery, doctor Ratnakar Das, doctor Ramesh Das, doctor Subrata Tripathi, doctor Biranjan Swain ମୋ ମାଟିର ପ୍ରତିଭା। ଶିକ୍ଷା କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରି ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କୃତ ଶିକ୍ଷକ ଗୌରହରି ରାଉତ, ରାଜ୍ୟପାଳଙ୍କ ଠାରୁ ପୁରସ୍କୃତ ଶିକ୍ଷକ ସନାତନ ବେହୁରା, ଜିଲ୍ଲାପାଳଙ୍କ ଠାରୁ ପୁରସ୍କୃତ ଶିକ୍ଷକ ଦୟାନିଧି ସ୍ୱାଇଁ ମୋ ମାଟିର ପୁଅ, ମୋ ରାଜନଗର ମାଟିର ଗର୍ବ ଏବଂ ଗୌରବ। ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟ କରି ଆସୁଥିବା ଏବଂ ଅବସରପ୍ରାପ୍ତ ପ୍ରଶାସକମାନେ ହେଲେ ଡକ୍ଟର କେଳୁଚରଣ ସ୍ୱାଇଁ, ଅବସରପ୍ରାପ୍ତ ଡକ୍ଟର ବିତନାଥ ନାୟକ, ଅବସରପ୍ରାପ୍ତ ଡିଏଫ୍ଓ ଡକ୍ଟର ଲିଙ୍ଗରାଜ ରଥ ଓଏଏସ୍, ଧର୍ମାନନ୍ଦ ପଣ୍ଡା ଓଏଏସ୍, ଶରତ ରାଉତ ଓଏଏସ୍ ମୋ ରାଜନଗର ମାଟିର ପ୍ରତିଭା। ରାଜନଗର ମନମୁଗ୍ଧକର ପ୍ରାକୃତିକ ପରିବେଶ ଦେଖିଲେ ଗୋଟେ ସାଧାରଣ ମଣିଷ ମଧ୍ୟ କବି, ଲେଖକ, ଗାଳ୍ପିକରେ ପରିଣତ ହୋଇପାରିବ। ସେମାନଙ୍କ ମଧ୍ୟରୁ କବି ହେମନ୍ତ କୁମାର ରାଉତ, କବି ପ୍ରେମାନନ୍ଦ ଖଣ୍ଡୁଆଳ, ଗାଳ୍ପିକ ପ୍ରମୋଦ କୁମାର ନାୟକ ମୋ ରାଜନଗର ମାଟିର ପ୍ରତିଭା। ଓଡ଼ିଆ ଚଳଚ୍ଚିତ୍ର ଆଗଧାଡ଼ିର ଗୀତିକାର ବସନ୍ତରାଜ ସାମଲ, ଗୀତିକାର ମାନସ ଦାସ ଏବଂ ସଂକଳ୍ପକାର ଅଭୟ ସାମଲ ମୋ ରାଜନଗର ମାଟିର ପ୍ରତିଭା। ରଙ୍ଗ ତୁଳି ଧରି ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ଦର୍ଶକଙ୍କ ମନକୁ ଆକୃଷ୍ଟ କରିପାରୁଥିବା ଚିତ୍ରଶିଳ୍ପୀ ହେଲେ ବିଜୟ ପ୍ରଧାନ, ଭ୍ରମର ଦାସ ମୋ ରାଜନଗର ମାଟିର ପ୍ରତିଭା। ଶିଶୁ ପ୍ରତିଭା ମମତା ଦଳାଇ, ସ୍ୱର୍ଗତ ସୀତ ମଲ୍ଲିକ ରାଷ୍ଟ୍ରପତିଙ୍କ ଠାରୁ ସାହସିକତା ପୁରସ୍କାର ପାଇ ସାରା ଦେଶକୁ ଚକିତ କରିଥିଲେ। ସାନ ସିନା, କିନ୍ତୁ ଦାନ ତାଙ୍କର ମହାନ। ମୋ ରାଜନଗରର ପ୍ରତିଟି ମଣିଷ ଆମ ପାଇଁ ପ୍ରତିଭା, କାରଣ ଏଠାକାର 95 ଭାଗ ଲୋକ ହେଉଛନ୍ତି କୃଷକ। ଏହା ଭିତରେ କେତେ ପ୍ରଳୟଙ୍କରୀ ବାତ୍ୟା, ବନ୍ୟା, ଦୈବ ଦୁର୍ବିପାକ ଗଲେ ମଧ୍ୟ ସେମାନେ ହାରି ନ ଯାଇ ସାରା ଦୁନିଆଟାକୁ ଆହାର ଯୋଗାଉଛନ୍ତି। ଜୟ ଯବାନ, ଜୟ କିଷାନ। ମୋ ରାଜନଗର ପୁରସ୍କାର ପ୍ରାପ୍ତ କୃଷକ ସୁଭାଷ ଖିଲାର ଖାଲି ଗୋଟିଏ ପ୍ରତିଭା ନୁହେଁ, ଏହିପରି ଅନେକ ପ୍ରତିଭା ବଣମଲ୍ଲୀ ବଣରେ ଫୁଟି ବଣରେ ମଉଳି ଯାଉଛି। ଆସ, ସେମାନଙ୍କୁ ଲୋକଲୋଚନକୁ ଆଣିବା ଓ ଅନ୍ୟମାନଙ୍କୁ ଉତ୍ସାହିତ କରିବା। ଗୋପବନ୍ଧୁ ଲେଖୁଥିଲେ ଲେଖି ଲିଭୁ ସେ କ୍ଷଣକେ ତଥାପି ଏ ଲୋକ ରହୁତା ଆଦର ଯଶ କିଲୋଡ଼ା ତହିଁରେ ରହେ ସେ ମହିରେ ପୁହୁଳି ସହସ୍ର ବର୍ଷ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ରହିଲି।